13,000 ଟଙ୍କା ଦିଅ, ସଫେଇ ଚାକିରି ନିଅ। ଏହି ଘଟଣାରେ 8 ଜଣକେ ବାନ୍ଧିଛେ ବରଗଡ଼ ପୋଲିସ। ସମ୍ବଲପୁର ପରେ ଇହାଦେ ଆକ୍ସନ ମୋଡ୍ରେ ବରଗଡ଼ ଜିଲ୍ଲା ପ୍ରଶାସନ। ଜିଲ୍ଲାର ଅତାବିରା, ଭେଡେନ, ଭଟଲି ଥାନା ପୋଲିସ ଏଜ୍ ସମକୁ କୋର୍ଟ ଚାଲାଣ କରିଛେ। ବରଗଡ଼ ଜିଲ୍ଲାର ହଜାର ହଜାର ମହିଳାମାନଙ୍କୁ ଠକିକରି ଚାକିରି ଦେବାର ନାଁଥି ଏମାନଙ୍କଠାନୁ ଲାକ୍ଷାଧିକ ଟଙ୍କା ଠକେଇ କରିଛନ୍। ଗଲାକାଲ ଥାନାରେ ଏତଲା ଦେବାର ପରେ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟିଥିଲେ ମହିଳାମାନେ। ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ଏହି ଘଟଣାର ତଦନ୍ତ କରି ଆକ୍ସନ ନେବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଅତାବିରା ପୋଲିସ ବୁର୍ଲା ଥାନା ଅନ୍ତର୍ଗତ ସତୁପାଲି ଗାଁର ସୁରେନ୍ଦ୍ର ନାଗ, ଖଇରପାଲି ଗାଁର ନିମାଇ କୁଶଲ ଆର୍ ସୁମନ୍ତ କୁଁୱରକେ ଗିରଫ କରିଥିବାର ବେଲକେ ଭେଡେନ ପୋଲିସ ଯୋଗୀପାଲି ଗାଁର ସୁବଲୟା ଭଏନା, ମନୋରଞ୍ଜନ ଭଏନା, ସତୁପାଲି ଗାଁର କଷ୍ଟ ତାଣ୍ଡିଙ୍କୁ ଗିରଫ କରିছে। ଠିକ୍ ସେନ୍ତା ଭଟଲି ପୋଲିସ ବାଞ୍ଜିପାଲି ଗାଁର ଶ୍ରବଣ ତାଣ୍ଡି ଆର୍ ସହଯୋଗୀ ବିନୋଦକେ ଗିରଫ କରାଯାଇଛେ ବୋଲିକରି ପୋଲିସ ସୂଚନା ଦେଇଛେ। ଆଜ୍ 8 ଜଣକେ ପୋଲିସ ଇ ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଥିବାର ପୋଲିସ ଆଡ଼ୁ ସୂଚନା ମିଳିଛି। ଅଲଗା ଆଡ଼େ ଏହି ଘଟଣାରେ ବହୁତଟେ ଲୋକ ସାମିଲ ଅଛନ୍ ଆର୍ ଆଗକେ ଗିରଫର ସଂଖ୍ୟା ବଢ଼ିପାରେ ବୋଲିକରି ପୋଲିସ ସୂଚନା ଦେଇଛେ।
ବରଗଡ଼ ଜିଲ୍ଲାରେ ଇହାଦେ ତକ୍ ଯେତ୍କି ଲୋକ ବି ଗିରଫ ହେଇଛନ୍, ଇ ସମସ୍ତେ ପଦ୍ମା ମ୍ୟାଡ଼ାମଙ୍କର ଅଣ୍ଡରରେ, ତାଙ୍କର ନିର୍ଦ୍ଦେଶରେ କାମ କରୁଥିଲେ ବୋଲି ଜଣାପଡ଼ିଛେ। ଆର୍ ବରଗଡ଼ ଜିଲ୍ଲାର ବଡ଼ଭାଗୀ ଲୋକ ଡାଇରେକ୍ଟ ପଦ୍ମା ମ୍ୟାଡ଼ାମକେ ଟଙ୍କା ଦେଇଥିବାର ମହିଳାମାନେ ମିଡ଼ିଆ ସାମ୍ନାରେ ବି କହିଛନ୍। ଏଇନ ସୂଚନା ଥାଉ ଯେ 4 ଦିନ ତଲେ ଇ ଘଟଣାର ମୁଖ୍ୟ ଯେ ପଦ୍ମା ମ୍ୟାଡ଼ାମ ଆଉ ତାଙ୍କର ସହଯୋଗୀ, ତାଙ୍କୁ ବୁର୍ଲା ସମ୍ବଲପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛେ ଆଉ ସେମାନେ ଇହାଦେ ଜେଲରେ ଅଛନ୍। ବରଗଡ଼ ଜିଲ୍ଲାର ଅତାବିରା ଥାନା, ଭେଡ଼େନ ଥାନା ଆଉ ଭଟଲି ଥାନାରେ ମହିଳାମାନେ ଲିଖିତ ଅଭିଯୋଗ କଲା ପରେ ଯେନ୍ ଯେନ୍ମାନେ ସେ ମହିଳାମାନଙ୍କର୍ନୁ ପଇସା ନେଇଥିଲେ, ସେମାନଙ୍କୁ ଗିରଫ କରାଯାଇଛେ। ଆଉ ଆହୁରି ବି ଲୋକ ଯେନ୍ ସାମିଲ ଅଛନ୍, ଯେନ୍ମାନେ ଦଲାଲ ଅଛନ୍, ଯେନ୍ମାନେ ମିଡ଼ିଆ ହେଇକରି ମାନେ କାମ କରିଛନ୍, ସେମାନଙ୍କୁ ବି ଗିରଫ କରାଯିବା ବୋଲି ପୁଲିସ ଆଡ଼ୁ ସୂଚନା ମିଲୁଛେ। ଗିରଫ ସଂଖ୍ୟା ବଢ଼ିପାରେ। ଦେଖୁନ୍, ଇ ଭିଡ଼ିଓଟା ହଉଛେ ଗଲାକାଲି ଭଟଲି ଥାନା ଅନ୍ତର୍ଗତ କମଗାଁର ମହିଳାମାନେ ଆସିଥିଲେ। ଇ ମହିଳାମାନଙ୍କର କହିବାର ଅନୁସାରେ ପଦ୍ମା ମ୍ୟାଡ଼ାମ ତାହାକୁ ସତୁପାଲି ଗାଁକେ, ଯେନ୍ଟା ହଉଛେ ପଦ୍ମା ମ୍ୟାଡ଼ାମଙ୍କର ନିଜର ଗାଁ, ସତୁପାଲି ଗାଁକେ ମିଟିଂ କରବାକେ ଡାକିଥିଲେ ଆଉ ସେନ ଚାକିରି କରବ ବୋଲିକିରି ତାଙ୍କନୁ ପଇସା ନେଇଥିଲେ। ଆଉ ଇମାନେ ସମସ୍ତେ ଶ୍ରବଣ ତାଣ୍ଡି ବୋଲି ଜଣେ ଯୁବକକେ, ବାଞ୍ଜିପାଲି ଗାଁର ଯୁବକକେ ପଇସା ଦେଇଛନ୍ ବୋଲି ମାନେ କହୁଛନ୍। ଆଉ ଆଜି ପୁଲିସ ସେ ଶ୍ରବଣ ତାଣ୍ଡିକେ ଗିରଫ କରିଛେ ଆଉ କୋର୍ଟ ଚାଲାଣ ବି କରିଛେ। ଆସୁନ୍, ଫେର୍ ଥରେ ଶୁଣମା ଏଇ ମହିଳାମାନଙ୍କର ମୁହଁନୁ ତାଙ୍କର କଥା।
ଆମକୁ ଝାଡ଼ୁ କାମରେ ସୋର ପାଇଥିନୁ ଆଉ ହେଥିପାଇଁ ଆମେ 13,000 ଲେଖା ଜଣ ପିଛା ଦେଇଛୁଁ। ଇ ସରକାର ଥିବାର ଯାଏ କାମ ହେବା, 4 ବରଷ ପୁରା ଗ୍ୟାରେଣ୍ଟି ଏ। ହେଲେ ପଇସା 4000 ଲାଗୁଛେ ଆଉ ଆଧାର କାର୍ଡ଼ ଆଉ ହଁ, ଆଧାର କାର୍ଡ଼ ଆଉ ବ୍ୟାଙ୍କ ଖାତା, ପାସପୋର୍ଟ ଫଟୋ ଯୁଡ଼େ ଲାଗ୍ବା ବୋଲି କହିଥିଲେ ଯେ ଆମେ ଲାଗବାଡ଼ି ଅନେକ କଥା କରି ସେ ଶ୍ରବଣ ତାଣ୍ଡିକେ ଜଣ ପିଛା 13,000 ଲେଖା ଦେଇଛୁଁ।
25 ଲୋକ।
25 ଲୋକ କେତେ ଲେଖା ଦେଇଛ?
13,000 ଲେଖା।
ତ ଏହା ତମେ କାଣା ଚାହୁଁଛ? ଏହା କାଣା ଚାହୁଁଛ?
ଏହା ଯେନ୍ ଚାହୁଁଛୁ, ଆମର ପଇସା ଆମକୁ ଫିରେଇ ନଉ ଶ୍ରବଣ ତାଣ୍ଡି ବୋଲି କରି। କାମ ବନ୍ଦ ହେଲେ ପଇସା ଦେମି ବୋଲି ସେ ନିଜେ କହିଥିଲା। ଆମେ କହିଥିଲୁ ଯେ ମଝି ଯଦି ବି କାମ ବନ୍ଦ ହେଇଯିବା ବେଲେ ତୁମେ କେନ୍ତା କରବ କହ ବୋଲିଥିଲୁ ଯେ କାମ ଯଦି ବି ବନ୍ଦ ହେଇଯିବା ବେଲେ ମୁଇଁ ତମର ପଇସା ଫେରାମି ବୋଲିଥିଲା।
ଶ୍ରବଣ ତାଣ୍ଡି ଯେତେବେଳେ ପଇସା ଦେଲା, ତାର କିଛି ପ୍ରମାଣ ରଖିଛ?
ହଁ, ଭିଡ଼ିଓ ଅଛି।
ସେ ଲୋକଟା କେନ୍ ଜାଗାଟେ?
ବାଞ୍ଜିପାଲି।
ବାଞ୍ଜିପାଲି କେନ୍?
ଭଟଲି ବାଞ୍ଜିପାଲି।
କେନ୍ ପଞ୍ଚାୟତ?
କେନ୍ ପଞ୍ଚାୟତ?
ପଇସା ଦେଲା ବେଳକେ କେନ୍ତା ଭିଡ଼ିଓ ପଇସା ଦେଲା?
ପଇସା ଦେଲା ବେଲେ ହେନ୍ତା ଦଉଥିଲେ, ଅଧା ଲୋକ ଘରକେ ହେଇଥିଲା, ଦଉଥିଲେ ଅଧା ଲୋକ, ଆଉ ସେ ଲେଖୁଥିଲା ଆରୁ ଗଣୁଥିଲା ପଇସା, ସେଥିର୍ ଭିଡ଼ିଓ।
ଯେ ଆପଣ ଟିକେ ସନ୍ଦେହ ନାଇଁ ଲାଗଲା? ଆପଏଣ୍ଟମେଣ୍ଟ କିଛି ନାହିଁ, କେମିତି କାଗଜ ପତ୍ର କିଛି ନାହିଁ, ଡାଇରେକ୍ଟ ପଇସା ନିଅ, ଡାଇରେକ୍ଟ ଦିଅ କାମ।
ସଭେ ସବୁଆଡ଼େ ପଇସା 6 ମାସ 7 ମାସ ଲେଖା କରିଥିଲେ ବେଲେ ଆମକୁ ବି ବିଶ୍ୱାସ ଲାଗଲା, ଆମେ ଦେଇନେଲୁ।
ଇ ଘଟଣାରେ ବରଗଡ଼ ଜିଲ୍ଲାର ଆହୁରି ଅନେକ ଦଲାଲ ଲୋକ ସାମିଲ ଅଛନ୍। ଆମେ ବରଗଡ଼ ପୁଲିସକେ ଅନୁରୋଧ କରୁଛୁଁ, ସେ ଦଲାଲମାନଙ୍କୁ ବି ଖୋଜି ଖୋଜିକରି ଜେଲ୍କେ ପଠାଯାଉ। କାରଣ ଇମାନେ ଦେଖୁନ୍, ଗରିବ ନିରୀହ ଅସହାୟ ମହିଳାମାନେ ଲାଖ ବାଡ଼ି ଉଧାର ବାଡ଼ କରିକିରି ପଇସା ଦେଇଛନ୍ ଆଉ ଇମାନଙ୍କୁ ସେମାନେ ଠକିଛନ୍। କୋଟି କୋଟି ଟଙ୍କାର ଠକେଇ ହେଇଛେ। ତ ସମସ୍ତେ ସତର୍କ ରହୁନ୍, ସାବଧାନ ରହୁନ୍। ଆପଣଙ୍କର ଅଞ୍ଚଳରେ ବି ଏନ୍ତା ଘଟଣା ଘଟିଛେ କେଁ? ଆପଣଙ୍କର ଅଞ୍ଚଳରେ ବି ମହିଳାମାନେ ଠକେଇ ଶିକାର ହେଇଛନ୍ କେଁ?
ଆପଣଙ୍କର ଅଞ୍ଚଳରେ ବି ଦଲାଲ ମାନେ ସକ୍ରିୟ ହେଇକରି ଏନ୍ତା ମହିଳାମାନଙ୍କର୍ନୁ, ନିରୀହ ମହିଳାମାନଙ୍କର୍ନୁ ପଇସା ଲୁଟ୍ କରି ନେଇଛନ୍ କେଁ? ଯଦି ଜାନିଛନ୍ ବେଲେ କମେଣ୍ଟ ସେକ୍ସନରେ ଜନାବାର୍କେ ଅନୁରୋଧ କରୁଛୁଁ।